ନମସ୍କାର। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ମାର୍ଚ୍ଚ ମାସ 4 ତାରିଖରେ ଜାତୀୟ ସୁରକ୍ଷା ଦିବସ ପାଳିତ ହୋଇଥାଏ। ପ୍ରକୃତରେ ସୁରକ୍ଷା ଏବଂ ସୁରକ୍ଷିତ ରହିବା ଆମମାନେ, ଏହା ଆମର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ମଧ୍ୟ ଏକ ଆବଶ୍ୟକତା। ଆମେ କାମ କରିବାକୁ ଗଲେ ମଧ୍ୟ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପଡ଼େ। ଆମେ ରାସ୍ତାରେ ମୋଟର ସାଇକେଲ କିମ୍ବା ଚାରିଚକିଆ ଯାନରେ ଗଲେ ମଧ୍ୟ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପଡ଼େ। ତେଣୁ ଜୀବନର ଏହା ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଆମେ ମଧ୍ୟ କହିପାରିବା।
ପ୍ରତିବର୍ଷ ମାର୍ଚ୍ଚ 4 ତାରିଖକୁ ସାରା ଭାରତରେ ଜାତୀୟ ସୁରକ୍ଷା ଦିବସ ଭାବରେ ପାଳନ କରାଯାଏ। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କର୍ମକ୍ଷେତ୍ର, ସଡ଼କ ଏବଂ ଦୈନନ୍ଦିନ ଜୀବନରେ ଦୁର୍ଘଟଣା ରୋକିବା ପାଇଁ ସୁରକ୍ଷା ସଚେତନତା ସୃଷ୍ଟି କରିବା। ସୁରକ୍ଷା କେବଳ ଏକ ନିୟମ ନୁହେଁ, ବରଂ ଏହା ଏକ ଜୀବନଶୈଳୀ ହେବା ଆବଶ୍ୟକ। 1966 ମସିହାରେ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଭାରତୀୟ ଜାତୀୟ ସୁରକ୍ଷା ପରିଷଦ ଗଠନ କରାଯାଇଥିଲା। ଏହି ପରିଷଦର ସ୍ଥାପନା ଦିବସକୁ ମନେ ପକାଇବା ଲାଗି 1972 ମସିହାରୁ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଇ ଆସୁଛି। ପରବର୍ତ୍ତୀ ସମୟରେ ଏହି ଦିବସକୁ ଏକ ସପ୍ତାହ ବ୍ୟାପୀ ଜାତୀୟ ସୁରକ୍ଷା ସପ୍ତାହ ଭାବେ ପାଳନ କରାଯାଉଛି। ଜାତୀୟ ସୁରକ୍ଷା ଦିବସର ଗୁରୁତ୍ୱ ଅତ୍ୟନ୍ତ ଅଧିକ। ଶିଳ୍ପ କାରଖାନା, ନିର୍ମାଣ କାର୍ଯ୍ୟ ଏବଂ ସଡ଼କ ପଥରେ ହେଉଥିବା ଦୁର୍ଘଟଣାକୁ କମ୍ କରିବା ପାଇଁ ଏହି ଦିନ ବିଭିନ୍ନ ଶପଥ ପାଠ କାର୍ଯ୍ୟକ୍ରମ, ସଚେତନତା ଶିବିର ଏବଂ କର୍ମଶାଳା ଆୟୋଜନ କରାଯାଇଥାଏ। ଏହା ଏକ ଜାତୀୟ ସ୍ତରର ଅଭିଯାନ। କାରଖାନାରେ କାମ କରୁଥିବା ଶ୍ରମିକମାନଙ୍କୁ ସୁରକ୍ଷା ଉପକରଣ ବ୍ୟବହାର କରିବାକୁ ପ୍ରୋତ୍ସାହିତ କରାଯାଏ। ସେହିଭଳି ସଡ଼କ ସୁରକ୍ଷା ଲାଗି ଗାଡ଼ି ଚଳାଇବା ବେଳେ ହେଲମେଟ, ସିଟ୍ ବେଲ୍ଟର ବ୍ୟବହାର ତଥା ଟ୍ରାଫିକ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଏ। ଚଳିତ ବର୍ଷର ଜାତୀୟ ସୁରକ୍ଷା ଦିବସର ଥିମ୍ ରହିଛି ଏଙ୍ଗେଜ୍, ଏଡୁକେଟ୍, ଏମ୍ପାୱାର। ପରସ୍ପର ସହଯୋଗରେ ଏକ ସୁରକ୍ଷା ବାତାବରଣ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ସୁରକ୍ଷା କୌଣସି ଜଣେ ବ୍ୟକ୍ତି ବା ସଂସ୍ଥାର ଦାୟିତ୍ୱ ନୁହେଁ, ବରଂ ଏହା ଆମ ସମସ୍ତଙ୍କର ମିଳିତ କର୍ତ୍ତବ୍ୟ। ଆମର ସାମାନ୍ୟ ସତର୍କତା ଏକ ବଡ଼ ଅଘଟଣକୁ ଏଡ଼ାଇ ପାରିବ। ସୁରକ୍ଷା ଦିବସରେ ଶପଥ ନେବା, ସୁରକ୍ଷା ପ୍ରଥମେ ମନ୍ତ୍ରକୁ ଆମେ ନିଜ ଜୀବନରେ ସ୍ଥାନ ଦେବା ଏବଂ ଏକ ସୁରକ୍ଷିତ ଭାରତ ଗଠନରେ ସହାୟକ ହେବା।
ତେବେ ଏ ସମ୍ପର୍କରେ, ଏହି ଜାତୀୟ ସୁରକ୍ଷା ଦିବସ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆଜି ଅତିଥି ଭାବରେ ଡକ୍ଟର ଶାନ୍ତନୁ ମିଶ୍ର। ସେ ହେଉଛନ୍ତି ଓଡ଼ିଶା ସରକାରଙ୍କର ଫ୍ୟାକ୍ଟ୍ରି ଏବଂ ବଏଲର ବିଭାଗର ପୂର୍ବତନ ନିର୍ଦ୍ଦେଶକ ଏବଂ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଜୀବନ କୁମାର ମହାପାତ୍ର। ସେ ହେଉଛନ୍ତି ପୂର୍ବତନ ଜେନେରାଲ ମ୍ୟାନେଜର ନାଲକୋ। ଏବଂ ଏଇ ଦୁଇ ଜଣଙ୍କୁ ଆଜି ଆମେ ଅତିଥି ଭାବେ ପାଇଛୁ। ଆସନ୍ତୁ, ଆଗକୁ ଆମେ ଆଲୋଚନା ଆରମ୍ଭ କରିବା ଯେ ଜାତୀୟ ସୁରକ୍ଷା ଦିବସ କ'ଣ ଏବଂ କେଉଁ ଦିଗ ପ୍ରତି ଆମକୁ ଅଧିକ ସଚେତନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଶାନ୍ତନୁ ସାର୍ଙ୍କୁ ପଚାରିବି, ସାର୍, ଏଇ ମାର୍ଚ୍ଚ 4 ତାରିଖ ଏଇ ଦିନକୁ କାହିଁକି ଜାତୀୟ ସୁରକ୍ଷା ଦିବସ ଭାବରେ ପାଳନ କରାଯାଏ?
ଭାରତ ସ୍ୱାଧୀନତା ପାଇବା ପରେ ଯେତେବେଳେ ସାରା ଦେଶରେ କଳକାରଖାନାମାନ ଗଢ଼ି ଉଠିଲା, ଦୁର୍ଘଟଣାମାନ ମାନେ ଘଟିଲା। ସୋ ଏଇସବୁ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଏବଂ ଲୋକମାନଙ୍କ ଭିତରେ ସୁରକ୍ଷା ପ୍ରତି ଗୋଟେ ଚେତନା ଭାବ ସୃଷ୍ଟି କରିବା ପାଇଁ ଭାରତ ସରକାର 1966 ମସିହାରେ ଗୋଟିଏ କାଉନସିଲ୍ ଗଠନ କରିଥିଲେ, ଯାହାର ନାଁ ହେଲା ନ୍ୟାସନାଲ୍ ସେଫ୍ଟି କାଉନସିଲ୍। ସେହି ସମୟରେ ଲେଟ୍ ଜଗଜୀବନ ରାମ ଥିଲେ Labour Minister, Government of India. So ତାଙ୍କରି ଚେୟାରମ୍ୟାନସିପ୍ରେ ଏଇ କମିଟିଟି ଗଠନ କରାଯାଇଥିଲା ଏବଂ 1972 ମସିହାରୁ ଏଇ କାଉନସିଲ୍ ପ୍ରଥମ ଥର ପାଇଁ ମାର୍ଚ୍ଚ 4ରେ ନ୍ୟାସନାଲ୍ ସେଫ୍ଟି ଦିବସ ହିସାବରେ ପ୍ରଥମ ନ୍ୟାସନାଲ୍ ସେଫ୍ଟି ଡେ ପାଳନ କରାଯାଇଥିଲା। ଯେହେତୁ ଏ କାଉନସିଲ୍ଟି 4 ମାର୍ଚ୍ଚରେ ଗଠନ ହେଇଥିଲା, ସେଇଥିପାଇଁ 4 ମାର୍ଚ୍ଚକୁ ନ୍ୟାସନାଲ୍ ସେଫ୍ଟି ଡେ ହିସାବରେ ପାଳନ କରାଯାଉଛି।
ତେବେ ଜୀବନ ସାର୍ଙ୍କୁ ମୁଁ ପଚାରିବାକୁ ଚାହିଁବି, ସାଧାରଣ ଉଦ୍ୟୋଗୀଟିଏ ଯେତେବେଳେ ଜଣେ ଇଣ୍ଡଷ୍ଟ୍ରି ସ୍ଥାପନ କରିବାକୁ ଯିବ, ସେତେବେଳେ ତା'ର ପ୍ରଥମ ଦାୟିତ୍ୱ ହେବା ଦରକାର ଯେଉଁ କର୍ମଚାରୀ, ଶ୍ରମିକ, ଏମାନଙ୍କର ସୁରକ୍ଷା କିଭଳି ରହିବ। ଆପଣ ଅନେକ ଦିନ ଏହି କ୍ଷେତ୍ରରେ କାମ କରୁଛନ୍ତି। ତେବେ ଏଇ ସୁରକ୍ଷା କେତେ ଆମ ପାଇଁ ଆବଶ୍ୟକ? ଯେତେବେଳେ ଆମେ ପହଞ୍ଚି ଯାଉଛେ ଏକ କାର୍ଯ୍ୟାଳୟରେ ବା ଇଣ୍ଡଷ୍ଟ୍ରିରେ, ଶିଳ୍ପାଞ୍ଚଳରେ, ସେ ସମୟରେ ଆପଣ କ'ଣ ଅନୁଭୂତି ରହିଛି?
ଆପଣ ଦେଖନ୍ତୁ, ଭାରତ ସରକାରରେ ନିୟମ ଗୁଡ଼ିକ ଏଡ଼େ ସୁନ୍ଦରରେ ବନା ହେଇଛି, ଆପଣ ତାକୁ ନିଷ୍ଠା ସହିତ ପାଳନ କରିକି ଚାଲିବେ, ଆପଣ ସୁରକ୍ଷା ଗୋଟେ ସବଜେକ୍ଟ ତାକୁ ଆପଣ କରିପାରିବେ। ତୁଳନା କମ୍ପାନୀ ଗୋଟେ କରିବା ପାଇଁ ଗୋଟେ କମ୍ପାନୀ ଆକ୍ଟରେ ଅଛି ପ୍ରୋଭିଜନ୍, ଆପଣ କମ୍ପାନୀଟା କରିଦେଲେ। କିନ୍ତୁ ଫ୍ୟାକ୍ଟ୍ରିଟେ କରିବାକୁ ଗଲେ, ସାର୍ ଯେମିତି ଆପଣ ଇଣ୍ଟ୍ରୋଡକ୍ସନ୍ କଲେ, ସାର୍ ଡାଇରେକ୍ଟର ଫ୍ୟାକ୍ଟ୍ରିରେ ବୋଲେ ତାଙ୍କ ପାଖକୁ ଆମକୁ ଆପ୍ଲିକେସନ୍ କରିବାକୁ ପଡ଼େ ଇଣ୍ଡଷ୍ଟ୍ରିକୁ, ଆପଣ ଆମ କମ୍ପାନୀଟାକୁ ଫ୍ୟାକ୍ଟ୍ରି ଆକାରରେ ରେଜିଷ୍ଟର କରନ୍ତୁ। ସିଏ ଆମର ସବୁକିଛି ତଦାରଖ କଲା ପରେ ଆମକୁ ପରମିସନ୍ ଦିଅନ୍ତି। ତାପରେ ଆମେ ଲେଆଉଟ୍ ବନାଉ, ସେଟା ବି ତାଙ୍କ ଆପ୍ରୁଭାଲ୍ ଆସେ, ଷ୍ଟ୍ରକ୍ଚର ଇରେକ୍ସନ୍ ହୁଏ, ଆପ୍ରୁଭାଲ୍ ହୁଏ, ଏଗୁଡ଼ା ସବୁ କରାଯାଏ। କାହିଁକିନା ପ୍ରଡକ୍ସନ୍ ଯିବା ଆଗରୁ ସେଫ୍ଟିର ପ୍ରତି ଜିନିଷ, ପ୍ରଦୂଷଣ ପ୍ରତି ଜିନିଷ ଏମିତି ଆଗରୁ ରେଡ଼ି ହେଇକି ଥିବ କି ଆମେ କୌଣସି ରିସ୍କ ରଖିବା ପାଇଁ ଚାହୁଁନା ଶ୍ରମିକ ପାଇଁ, କୌଣସି ଲୋକ ପାଇଁ ଫ୍ୟାକ୍ଟ୍ରି ଭିତରେ। ଏଇଟା ଆମର ଉଦ୍ଦେଶ୍ୟ।
ତେବେ ସାର୍, ଯେମିତି ଜୀବନ ସାର୍ କହିଲେ ଯେ ଗୋଟେ ଇଣ୍ଡଷ୍ଟ୍ରି ସ୍ଥାପନ ହେଲା ବେଳକୁ ନିହାତି ଭାବରେ ସରକାରଙ୍କର ଅନୁମତି ଆବଶ୍ୟକତା ହୁଏ, ଆପଣ ତ ସେଇ ଦାୟିତ୍ୱରେ ଥିଲେ, କେଉଁ କେଉଁ ଦିଗ ପ୍ରତି ଆପଣ ଦୃଷ୍ଟି ଦିଅନ୍ତି ଗୋଟିଏ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବା ପାଇଁ?
ଯେତେବେଳେ କୌଣସି ଇଣ୍ଡଷ୍ଟ୍ରି ସେମାନେ ଆସନ୍ତି ତାଙ୍କର ସ୍ଥାପନ କରିବା ପାଇଁ, ପ୍ରଥମେ ତ ସେମାନଙ୍କୁ ଯେଉଁ ଗୋଟେ କମିଟି ଅଛି, ସାଇଟ୍ ସିଲେକ୍ସନ୍ କମିଟି, ସୋ ସେମାନଙ୍କୁ ସେ ସାଇଟ୍ ସିଲେକ୍ସନ୍ କମିଟି ଜାଗା ଦେବା ପାଇଁ ତାଙ୍କର ଯାହା ଜାଗା ଦେଇଥିବେ, ସେଇ ଜାଗା ଉପରେ ସେମାନେ ତାଙ୍କର ଗୋଟେ ଡ୍ରଇଂ ସବୁ ତିଆରି କରନ୍ତି। ସେଇ ଡ୍ରଇଂସ୍ ଗୁଡ଼ାକୁ ଆମକୁ ସବମିଟ୍ କରନ୍ତି, ଯେଉଁଟାକି ଆମର ଗୋଟେ କମିଟି ଥାଏ। ସେ କମିଟି ତାକୁ ତଦାରଖ କଲା ପରେ ତାଙ୍କୁ ଡକେଇ ତାଙ୍କ ସହିତ ଡିସ୍କସ୍ କରି ଯଦି କିଛି ଡାଉଟ୍ ରହେ, ସେଟାକୁ ଦେଖିଲା ପରେ ଡ୍ରଇଂ ଗୁଡ଼ାକୁ ଏପ୍ରୁଭ୍ କରାଯାଇଥାଏ। ତାପରେ ଯାଇ ସେମାନେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଆରମ୍ଭ କରିପାରିଥାନ୍ତି। ତ ଏଇ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବେଳେ ବି ମଝିରେ ମଝିରେ ଆମର ସେଠି ଯିଏ ଅଫିସର ଥାଆନ୍ତି, ସେ ଯାଇ ତାକୁ ତଦାରଖ କରନ୍ତି ଏବଂ ସିଏ ତାକୁ ପ୍ରଡକ୍ସନ୍ ଆରମ୍ଭ କରିବା ପୂର୍ବରୁ ଫେର ଗୋଟେ ଆପ୍ଲାଏ କରିବେ ଯେ ଆମକୁ ଚଲାଇବା ପାଇଁ ପରମିସନ୍ ଦିଆଯାଉ।
ଦିଆଯାଉ।
ତାପରେ ସବୁ ଡକୁମେଣ୍ଟସ୍ ଭେରିଫିକେସନ୍ ହେଲା ପରେ ତାଙ୍କୁ ଲାଇସେନ୍ସ ଦିଆଯାଇଥାଏ ଫ୍ୟାକ୍ଟ୍ରିଟି ଚଲାଇବା ପାଇଁ।
ଆଚ୍ଛା, ତେବେ ମୋତେ କୁହନ୍ତୁ, ଦୁର୍ଘଟଣା କୁହାଯାଏ କେତେବେଳେ ଆସିବ ପୂର୍ବରୁ ସୂଚନା କିଛି ନଥାଏ। ତେବେ ଏଇ ଦୁର୍ଘଟଣା ବିଭିନ୍ନ ସମୟରେ ବିଭିନ୍ନ କଳକାରଖାନା ହେଉ, ରାସ୍ତାରେ ହେଉ, ବିଷାକ୍ତ ଗ୍ୟାସ୍ ଲିକ୍ ହେଇଥାଇପାରେ। ଏଇ ଯେଉଁ ଦୁର୍ଘଟଣା କାହିଁକି ଘଟେ?
ଶୁଣନ୍ତୁ, ଦୁର୍ଘଟଣା ତ ଘଟେ ନାହିଁ, ଘଟାଯାଏ।
ଘଟାଯାଏ, ଆଚ୍ଛା।
Accidents do not happen, they are caused. ତ କିଏ କଜ୍ କରେ? ଆମେ। ସୋ ଯେଉଁ ପର୍ଯ୍ୟନ୍ତ ଆମର କାର୍ଯ୍ୟ ଉପରେ ପୁରା ଭାବରେ ଆମେ ତାର କ'ଣ କ'ଣ ଏଥିରେ ବିପଦମାନ ଲୁକାୟିତ ତାର ଅଛି ନ ଜାଣି ଯଦି ଆମେ କାର୍ଯ୍ୟକୁ ଡେଇଁ ପଡ଼ୁ, ତାହେଲେ ଦୁର୍ଘଟଣା ଘଟିବା ସ୍ୱାଭାବିକ। ମୁଖ୍ୟତଃ ଚାରୋଟି କାରଣରୁ ଦୁର୍ଘଟଣା ଘଟିଥାଏ। ଗୋଟେ ହେଲା ଇଗ୍ନୋରେନ୍ସ, ଦୁଇ ହେଲା କେୟାରଲେସନେସ୍, ତିନିଟା ହେଲା ଲେକ୍ ଅଫ୍ କମ୍ୟୁନିକେସନ୍, ଫୋର୍ଥଟା ହେଲା ଓଭର କନଫିଡେନ୍ସ। ସୋ ଏଗୁଡ଼ାକୁ ଯଦି ଆମେ ଏଜୁକେସନ୍ ଦ୍ୱାରା ଲୋକଙ୍କୁ ସଜାଗ କରିପାରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ସେଥିପାଇଁ ଆମର ଏଇ ବର୍ଷର ଯେଉଁ ଥିମ୍ ଅଛି, engage, educate, Empower to enhance safety, befitting theme ଏଇ ବର୍ଷର।
engage, and enhance safety.
ଏବଂ ଆପଣ ଦେଖିଥିବେ, କଳକାରଖାନାରେ ଯେତେବେଳେ ଦୁର୍ଘଟଣାଟି ଘଟେ, ମୁଖ୍ୟତଃ ଭାବରେ କଣ୍ଟ୍ରାକ୍ଟର ଲୋକମାନେ ହିଁ ଭିକ୍ଟିମ୍ ହେଇଥାନ୍ତି। ତ ଏ କଣ୍ଟ୍ରାକ୍ଟର ଲୋକମାନଙ୍କର କାହିଁ ଦୁର୍ଘଟଣା ଘଟେ, ଅନ୍ୟମାନଙ୍କର କାହିଁ ଘଟେ ନାହିଁ? ଆମେ ଯେତେବେଳେ ଗୋଟେ ଫ୍ୟାକ୍ଟ୍ରିରେ ରିକ୍ରୁଟମେଣ୍ଟ କରୁ, ଅଫିସରଙ୍କର ରିଟେନ୍ ଟେଷ୍ଟ ହୁଏ, ଭାଇଭା ଭୋସ୍ ହୁଏ, ସିଲେକ୍ସନ୍ ହୁଏ, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ। କିନ୍ତୁ କଳକାରଖାନାରେ ଯେଉଁ କଣ୍ଟ୍ରାକ୍ଟର ୱାର୍କରଟି ଜଏନ୍ କରେ, ତା ପାଇଁ ଏଇଗୁଡ଼ାକ ସବୁ କିଛି ନଥାଏ।
ଅଣସଂଗଠିତ।
ଅଣସଂଗଠିତ। ଆଉ ବେସିକାଲି ଆମର କଣ୍ଟ୍ରାକ୍ଟର ୱାର୍କର ମାନେ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି। ସୋ ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ଏଜୁକେଟ୍ କରାହେଇନି, ସେମାନଙ୍କୁ ଫୁଲ୍ ଭାବେ ବୁଝାଯାଏନି, ତ ଦୁର୍ଘଟଣା ଘଟିବାଟା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଓଭର the period ସେମାନଙ୍କୁ ଆଜିକାଲି ସବୁ ଟ୍ରେନିଂ ଦିଆଯାଉଛି, ତାଙ୍କର ପିପିଇ ଚେକ୍ କରାଯାଉଛି, ତାଙ୍କର ହେଲ୍ଥ ସାର୍ଟିଫିକେଟ୍ ଚେକ୍ କରାଯାଉଛି, ତାପରେ ଯାଇ ସେମାନଙ୍କୁ ପ୍ଲାଣ୍ଟକୁ ଆସିବାକୁ ଅନୁମତି ଦିଆଯାଉଛି। ସୋ ଦେଖିବେ ଯେ ଯେଉଁ ଦୁର୍ଘଟଣା ଘଟୁଥିଲା ଆଗରୁ 30-40 ବର୍ଷ ତଳେ, ଏବେ ତାର କ୍ରମେ କ୍ରମେ ହ୍ରାସ ପାଇବାରେ ଚାଲିଛି।
ତେବେ ଜୀବନ ସାର୍, ଆପଣ ଅନେକ ଦିନ ଧରି ନାଲକୋ ଭଳି ଏକ ନବରତ୍ନ କମ୍ପାନୀରେ କାମ କଲେ। ଆପଣଙ୍କ ଜୀବନ ଭିତରେ, ଆପଣଙ୍କର କାର୍ଯ୍ୟ ଜୀବନ ଭିତରେ କେବେ ଏମିତି ଅନୁଭବ ହେଇଛି ଯେ ଏଇ ଜାଗାରେ ଆମର ସୁରକ୍ଷା ଅବହେଳା ରହିଗଲା?
ବହୁତ ଭଲ ଅଭିଜ୍ଞତା ଅଛି। ମୁଁ ଯୋଡ଼େ ମେଗା ଇଣ୍ଡଷ୍ଟ୍ରିରେ ମୋର 37 ବର୍ଷର ଚାକିରି ସାରିଲି। ଟାଟା ଷ୍ଟିଲ୍, ଆଜି ଯାହା କହୁଛନ୍ତି ଟାଟା ଟିସ୍କୋ ଥିଲା, 5 ବର୍ଷ ବିହାରରେ ଏବଂ 32 ବର୍ଷ ନାଲକୋରେ। ମାଇନ୍ସ ସେଫ୍ଟିରୁ ଆରମ୍ଭ କରି alumina chemical plant, smelter plant, power plant, corporate management ସବୁଠି ଆମେ ଏକ୍ସପିରିଏନ୍ସ କଲୁ। ସେଫ୍ଟି ଯେମିତି ମୁଁ ଆପଣଙ୍କୁ କହିଲି, ଯୋଡ଼େ ସବଜେକ୍ଟକୁ ଆମେ ମଜା ମଜାରେ ସାଙ୍ଗସାଥି କହୁ, ଆମର ଯୋଡ଼େ ମନ୍ଦିର ଅଛି ଇଣ୍ଡଷ୍ଟ୍ରି ମାନଙ୍କର। ଗୋଟେ ହେଲା ପଲ୍ୟୁସନ୍ କଣ୍ଟ୍ରୋଲ ମନ୍ଦିର, ଗୋଟେ ଫ୍ୟାକ୍ଟ୍ରି ଡାଇରେକ୍ଟର ମନ୍ଦିର। ଯୋଡ଼େ ମନ୍ଦିରକୁ ମୁଣ୍ଡିଆ ମାରି ଆମେ ସକାଳଟି ଆରମ୍ଭ କରୁ ସମସ୍ତେ, ନାଲକୋ ଜାଗା ଯେତେ ଥିବେ। କାରଣ ଏଇ ଦୁଇଟା ସବୁବେଳେ ଆପଣଙ୍କ ପାଖରେ ବୁଲୁଛି। ଯେମିତି ମୁଁ ନିଜେ ବସିଛି, ନିଶ୍ୱାସ ନେଉଛି ଅକ୍ସିଜେନ୍ ଭଗବାନଙ୍କର, ପ୍ରଶ୍ୱାସ ଛାଡ଼ୁଛି କାର୍ବନ ଡାଇଅକ୍ସାଇଡ଼, ସବୁ ପଲ୍ୟୁସନ୍ କରୁଛି। ଅନ୍ୟାନ୍ୟ ମୋର ବି ପ୍ରଥା ଅଛି। ସେମିତି ଇଣ୍ଡଷ୍ଟ୍ରି ଗୋଟେ କାରଖାନା, କାରଖାନାରେ ପଲ୍ୟୁସନ୍ ଅଛି, କେମିତି ତାକୁ ଆମେ କଣ୍ଟ୍ରୋଲ ଗୋଟେ ସେ ଗୋଟେ ବିଷୟ, ତା ପାଇଁ ଆକ୍ଟ ରହିଛି। ସେମିତି ସୁରକ୍ଷା ଗୋଟେ ବଡ଼ ବିଷୟ, ଯେଉଁଟାକି ଆହୁରି ଆଗରୁ ଆରମ୍ଭ। ଆପଣ ଶୋଇଛନ୍ତି କେମିତି, କଡ଼ ମାଡ଼ିକି କି ସିଧା ବସିଛନ୍ତି କେମିତି, ଏର୍ଗୋନୋମିକ୍ସରେ ଚାଲୁଛନ୍ତି କେମିତି, ଆପଣ ଘର ପାହାଚ କେମିତି, ଆପଣ ଚଲେଇବା ଗାଡ଼ି ଚଲେଇଲେ କେମିତି, ରୋଡ଼ ସେଫ୍ଟି ଆପଣ ପଛେ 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 ଚାଲିଛି। କିନ୍ତୁ ଆମେ ବଡ଼ ବଡ଼ ମେଗା କମ୍ପାନୀମାନଙ୍କର ସବୁବେଳେ ଲକ୍ଷ୍ୟ ଥାଏ କ'ଣ, ଆମେ ଅନସେଫ୍ କଣ୍ଡିସନ୍ କେଉଁଠି ରଖିବୁ ନାହିଁ ବନେଇଲା ଫ୍ୟାକ୍ଟ୍ରି। କିନ୍ତୁ ଆମେ ଯେତେ ବି ଫେସ୍ କରୁଛୁ ଆକ୍ସିଡେଣ୍ଟ, ଯାହା ଯାହା ଯେଉଁ ୟୁନିଟ୍ରେ ସବୁ ଅନସେଫ୍ ଆକ୍ଟ ହେଇଯାଏ, ଯେଉଁଟା ସାର୍ କହିଲେ ଠିକ୍ କରି, ରେଗୁଲାର ଏମ୍ପ୍ଲୟିଙ୍କର ଆକ୍ସିଡେଣ୍ଟ ମାତ୍ରା ବହୁତ କମ୍।
କମ୍ ହୁଏ।
କିନ୍ତୁ ଏ ଯେଉଁ ୱାର୍କର ନେଇକିରି ଗେଟ୍ ପାସ୍ ନେଇକି ପଳେଇ ଆସନ୍ତି ସେମାନେ ଅନସେଫ୍ କଣ୍ଡିସନ୍ କ୍ରିଏଟ୍ କରିଦିଅନ୍ତି, ଏଇ ଆକ୍ଟରେ ସେମାନେ ଆକ୍ସିଡେଣ୍ଟ ହେଇଯାଆନ୍ତି।
Contractual worker ଯେଉଁମାନେ।
ତାକୁ ବି ରେଗୁଲେଟ୍ ହେଲାଣି ଧୀରେ ଧୀରେ। ସୋ ସେଗୁଡ଼ା ଆମର ବହୁତ ଅଭିଜ୍ଞତା ଅଛି ଏବଂ ଆମେ ଚେଷ୍ଟା କରୁ ତାକୁ ଆଭଏଡ଼ କରିବା ପାଇଁ। କେଉଁ ଦିନ କୌଣସି ସବ୍ ଫ୍ଲୋରରେ, ରାସ୍ତାଘାଟ, ଇଣ୍ଡଷ୍ଟ୍ରି ଭିତରେ କୌଣସି ଅନସେଫ୍ କଣ୍ଡିସନ୍ ନ ରହୁ, ଏଇଟା ଆମର ଉଦ୍ଦେଶ୍ୟ। ଏବଂ ଆକ୍ଟ ନ କରିବାଟା ହେଉଛି ଏମ୍ପ୍ଲୟିର ଲକ୍ଷ୍ୟ, ତା ଟ୍ରେନିଂ, ତା ସ୍କିଲ୍ ଉପରେ ନିର୍ଭର କରେ।
ତେବେ ସାର୍, ଆପଣ ତ ଚଳିତ 2026 ବର୍ଷର ଥିମ୍ କଥା କହୁଥିଲେ। ଆମେ ଗୋଟେ ଗୋଟେ ପଏଣ୍ଟ ଉପରେ ଆଲୋଚନା କରିବା। ପ୍ରଥମେ ହେଉଛି ଏନଗେଜ୍, ଏଜୁକେଟ୍, ଏମ୍ପାୱାର।
ଏମ୍ପାୱାର।
ଏଇ ଯେଉଁ ତିନୋଟି ଶବ୍ଦକୁ ନେଇ କରାଯାଇଛି ଯେ ଏହାଦ୍ୱାରା ସୁରକ୍ଷିତ ଏକ ପରିବେଶ ସୃଷ୍ଟି ହୋଇପାରିବ, ତ ତା ଉପରେ ଆପଣ ଟିକେ ବିସ୍ତାରିତ ଭାବରେ କହିବେ ଯେ ଏନଗେଜ୍, ଏମ୍ପାୱାରମେଣ୍ଟ ଆଉ ଏଜୁକେଟ୍, ଏଇ ତିନିଟା ଜିନିଷ କେମିତି ସେଫ୍ଟି ସହ ଯୋଡ଼ି ରହିଛି?
ଏନଗେଜ୍ ମାନେ ଯେତେବେଳେ ଆମେ ତାଙ୍କୁ ଚାକିରିରେ ଦେଲେ ବା ତାଙ୍କୁ ଗୋଟେ କୌଣସି କାର୍ଯ୍ୟରେ ଫ୍ୟାକ୍ଟ୍ରି ଭିତରେ ଆଲାଉ କଲେ, ସେଇଟା ହେଲା ଏନଗେଜ୍। ତା ପୂର୍ବରୁ ଯଦି ଆପଣ ତାଙ୍କୁ ଏଜୁକେଟ୍ କରିନଥିବେ, ସେଇ ଯେଉଁ ୱାର୍କରଟି ଆସି କଳକାରଖାନାରେ କାମ କରିବ, ସେ ଯଦି ନ ଜାଣିଥିବ ଯେ ମୋର ଏଇ କାମରେ କି ପ୍ରକାର ବିପଦ ଲୁକାୟିତ ଅବସ୍ଥାରେ ଅଛି, ତାହେଲେ ସେ ଦୁର୍ଘଟଣା ଘଟାଇବା ସ୍ୱାଭାବିକ।
ସ୍ୱାଭାବିକ।
ସୋ ମୁଁ ଆଗରୁ ଯେଉଁ କହିଛି, ଦୁର୍ଘଟଣା ଘଟେ ନାହିଁ, ଘଟାଯାଏ। ଏବଂ ଆଉ ଥରେ କହୁଛି, safety is one's own responsibility. ନିଜ ସୁରକ୍ଷା ନିଜର କର୍ତ୍ତବ୍ୟ। ତ ଯେତେବେଳେ ଆପଣ ସେଇ ୱାର୍କରଟିକୁ ଏଜୁକେଟ୍ ନ କରିଛନ୍ତି, education and safety are both integrated. Educate ନଥିବ ଯଦି, ସେ କାର୍ଯ୍ୟରେ ତାର କିଛି ଦକ୍ଷତା ନଥିବ, ସେ ଯଦି ସେ କାର୍ଯ୍ୟରେ କ'ଣ କ'ଣ ବିପଦ ଅଛି ଜାଣିନଥିବ, ସେ ଦୁର୍ଘଟଣା ଘଟାଇବ। ସେଥିପାଇଁ education is most important. Engage, ତାପରେ ଆସିଲା ଏଜୁକେଟ୍। କାହିଁକି ଏଜୁକେଟ୍ କରୁଛନ୍ତି ନା ତାଙ୍କୁ ଏମ୍ପାୱାର କରିବା ପାଇଁ। କେଉଁଥିରେ empower? To prevent accidents, to work safely, to do the work in a positive manner, unsafe act କରିବେ ନାହିଁ, ଯଦ୍ୱାରା କି ଆକ୍ସିଡେଣ୍ଟ, ଯେମିତି ଜୀବନବାବୁ କହିଲେ, ଅନସେଫ୍ ଆକ୍ଟ ଦ୍ୱାରା ହିଁ ଦୁର୍ଘଟଣା ଘଟିଥାଏ। ଏବଂ ଅନସେଫ୍ ଆକ୍ଟଟା କରେ କିଏ ନା ସେ ନିଜେ। ସୋ ଏଇ ତିନିଟାକୁ ଯଦି ଆମେ ଇଣ୍ଟିଗ୍ରେଟ୍ କରିପାରିବା, educate to empower to enhance safety, I think we fulfill the theme of the year.
ତେବେ ଜୀବନ ସାର୍, ଯେମିତି ସାର୍ ଏବେ ବୁଝାଉଥିଲେ ଏଜୁକେସନ୍ ଏବଂ ତା ସହ କିଭଳି ଭାବରେ ଶିକ୍ଷା ସହ ସୁରକ୍ଷା ବି ଯୋଡ଼ି ହୋଇ ରହିଛି, ସେମିତି ଆପଣ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ଥିଲେ, ଶ୍ରମିକମାନଙ୍କୁ ବା କର୍ମଚାରୀମାନଙ୍କୁ, କେବଳ ଯେ ଫ୍ୟାକ୍ଟ୍ରିରେ ଆକ୍ସିଡେଣ୍ଟ ହେବ ତାହା ନୁହଁ, ଅଫିସରେ ମଧ୍ୟ ହୋଇପାରେ, କେମିତି ତାଙ୍କୁ ଟ୍ରେନିଂ ଫାସିଲିଟିଜ୍ ଦିଆଯାଉ?
ସେଇଟା ଆମର ହାଇଏଷ୍ଟ ପ୍ରାୟୋରିଟି ଥାଏ ସବୁବେଳେ। ଆମେ ଯେତେ ଯେତେ ୟୁନିଟ୍ ଯେଉଁଠି ଅଛି, ତାର ଗୋଟେ ମେଜର କମ୍ପୋନେଣ୍ଟ ଥାଏ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଥାଏ। ସେଥିରେ ବହୁତ ଦକ୍ଷ ଇଞ୍ଜିନିୟର ମାନେ ଥାଆନ୍ତି, ସୁପରଭାଇଜର ପର୍ଯ୍ୟନ୍ତ, ଟ୍ରେନର ମାନଙ୍କ ପର୍ଯ୍ୟନ୍ତ।
ବିଭିନ୍ନ ସ୍କିଲ୍ ଅଛି ଟ୍ରେନିଂ ଦେବା ପାଇଁ, document presentation, on the job experience ତାଙ୍କ ସାଥେ ସେୟାର କରୁ। ଲମ୍ବା ଲମ୍ବା ପେଡ୍ ୱାର୍କରମାନଙ୍କୁ ପେମେଣ୍ଟ ସହିତ ଟ୍ରେନିଂ ଦିଆଯାଏ, ସୋ that ସେମାନେ ଏତେ ଏମ୍ପାୱାର୍ଡ଼ ହେଇଯିବେ ନା ସାର୍ କହିଲେ ଆମ ପାଇଁ ସେଟା ସୁଖର ସମାଚାର ହେବ। ସେଥିପାଇଁ ଆମେ ତାପରେ ଫୋକସ୍ କରୁ, ତାଙ୍କୁ ସାର୍ଟିଫିକେଟ୍ ଦେଉ, ସେମାନେ ଯାଇକି କାମ କରନ୍ତି। ଏବଂ ମୁଁ ଗ୍ୟାରେଣ୍ଟିରେ କହୁଛି, ଆମର ନାଲକୋ ନବରତ୍ନ କମ୍ପାନୀରେ କିଛି କଣ୍ଟ୍ରାକ୍ଟ ୱାର୍କର ଯେଉଁମାନେ ପୁରୁଣା ଅଛନ୍ତି, ଗାଁ ସାହି ପଡ଼ିଶା ଆସି କାମ କରନ୍ତି ଫ୍ୟାକ୍ଟ୍ରିରେ, ଏତେ ଟ୍ରେଣ୍ଡ, ଆଜିକାର ଇଞ୍ଜିନିୟର ବି, ଡିପ୍ଲୋମା ବାଲା ବି, ITI ବାଲା ବି ତାଙ୍କ ସାଙ୍ଗେ ପାରିବନି। ଏତେ ସୁନ୍ଦର ତାଙ୍କର ସବୁ ୱାର୍କିଂ, ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ କରନ୍ତି। ସୋ ଏଇଗୁଡ଼ା ସବୁ ଏମ୍ପାୱାର ଲୋକ ଆମ ପାଖରେ ଅଛନ୍ତି। ସେମାନେ ଆମ ବଳ, ସେମାନେ ଆମ ଆସେଟ୍ ଆକ୍ଚୁଆଲି ଇଣ୍ଡଷ୍ଟ୍ରିର।
ସାର୍, ଆପଣ ତ ବହୁତ ଦିନ ବି ଯାହା ମୁଁ ଜାଣିଛି, ଆପଣ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତ ପରିବେଶ ଏବଂ ଦୂଷିତ ପରିବେଶ, ଆକୁ ନେଇ ସୁରକ୍ଷା କିଭଳି ଭାବରେ ଆପଣ ଇଭାଲୁଏଟ୍ କରିବେ?
ଯେ ମୋର ପୋଷ୍ଟ ରିଟାୟାରମେଣ୍ଟ ପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଆମର ଗୋଟେ ସେଲ୍ ଖୋଲା ହେଇଥିଲା, ଫ୍ଲାଇ ଆସ୍ ସେଲ୍। ପ୍ରତ୍ୟେକ ପାୱାର ପ୍ଲାଣ୍ଟରୁ ଯେଉଁ ୱେଷ୍ଟଟା ନିର୍ଗତ ହୁଏ, ତାକୁ ଆସ୍ କୁହାଯାଏ। କୋଇଲା ଜଳେଇଲା ପରେ ସେ ଯେଉଁ ପାଉଁଶଟି ପଡ଼େ, ସେଇଟା ଦ୍ୱାରା ବହୁତ ବାୟୁ ପ୍ରଦୂଷିତ ହେଇଥାଏ। ତ ସେଇଟାକୁ କେମିତି ଏଫେକ୍ଟିଭଲି ୟୁଟିଲାଇଜ୍ କରାଯିବ, ତା ପାଇଁ ଆମକୁ ସେଲ୍ଟି ଖୋଲା ହେଇଥିଲା। ଏବଂ ଏଇ ସେଲ୍ଟି ପ୍ରତ୍ୟେକ ଇଣ୍ଡଷ୍ଟ୍ରିକୁ ଆମେ ମନିଟର କରିଥାଉ ଯେ ସେମାନଙ୍କର ପାଉଁଶଟି ଯେତିକି ଜେନେରେଟ୍ କରୁଛନ୍ତି, ତାକୁ କିପରି ଗେନଫୁଲ୍ ୟୁଟିଲାଇଜେସନ୍ କରିପାରିବେ। ସୋ ସେଥିରେ ଆପଣ ଦେଖିବେ, ପାଉଁଶ ବର୍ତ୍ତମାନ ପରିବେଶ ଯେତେବେଳେ ପରିବେଶ ପ୍ରଦୂଷଣ ବା ଯାହା ପଲ୍ୟୁସନ୍ ହେଉଥିଲା ବୋଲି କହୁଛନ୍ତି, ଏବେ ବହୁତ ଆକାରରେ କମିଲାଣି, ବହୁତ ଆକାରରେ କମିଲାଣି। ଆଗରୁ ଯେମିତି ସବୁ ଟ୍ରକ୍ ଟ୍ରକ୍ ଲୋଡ଼ ନେଇଯାଉଥିଲେ ପାଉଁଶ, ରାସ୍ତାରେ ଫୋପାଡ଼ି ଦେଉଥିଲେ, ଯଦ୍ୱାରା କି ପଲ୍ୟୁସନ୍ ହେଉଥିଲା, ସେଗୁଡ଼ା ସବୁ ବର୍ତ୍ତମାନ ନାହିଁ। ରୁଲ୍ସ ରେଗୁଲେସନ୍ ବର୍ତ୍ତମାନ ଏତେ ଷ୍ଟ୍ରିକ୍ଟ ହେଲାଣି ଏବଂ ଯଦି ଜଣେ ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବ, ହେବ ନାହିଁ। ଆମ ବର୍ତ୍ତମାନ ଯେଉଁ ଥିମ୍ରେ ଅଛୁ ଯେ zero accidents, zero injury, zero pollution. So it's a very easy to say zero, but ଆକୁ ଆଚିଭ୍ କରିବାଟା ହେଉଛି ସବୁଠୁ ହାର୍ଡେଷ୍ଟ।
କଷ୍ଟଦାୟକ।
କିନ୍ତୁ ଯାହା ଦେଖୁଛୁ ଆମେ, ଟ୍ରେଣ୍ଡ ଚାଲିଛି, over the period things are improving drastically.
ଆଚ୍ଛା, ତେବେ ସାର୍, ଏଇଠି ଦର୍ଶକମାନଙ୍କୁ ମଧ୍ୟ ମୁଁ ସୂଚନା ଦେବି ଯେ ସୁରକ୍ଷା କହିଲେ କେବଳ ଶିଳ୍ପାଞ୍ଚଳରେ ହେଉ କିମ୍ବା କୌଣସି କାର୍ଯ୍ୟାଳୟରେ କାମ କଲେ ହେଉ, ସେହି ସମୟରେ ଆମେ ସୁରକ୍ଷିତ ରହିବା ପାଇଁ ନିଜେ ସଚେତନ ହେବା ତାହା ନୁହେଁ। ସୁରକ୍ଷା ହେଉଛି ଆମ ଜୀବନର, ଯେମିତି ମୁଁ ମୂଳରୁ କହିଥିଲି, ଏକ ଅବିଚ୍ଛେଦ୍ୟ ଅଙ୍ଗ। କେଉଁ ଜାଗାରେ ବି ଆମେ ଅସୁରକ୍ଷିତ ଅନୁଭବ କରିପାରିବା। ତେବେ ସାର୍ଙ୍କୁ ପାଖକୁ ମୁଁ ଆସିବି ଏହି ସମ୍ପର୍କରେ କହିବା ପାଇଁ ଯେ ସଚେତନତା କମ୍ପାନୀ ତରଫରୁ, ବଡ଼ ବଡ଼ ଶିଳ୍ପାନୁଷ୍ଠାନ ତରଫରୁ କେମିତି କର୍ମଚାରୀମାନଙ୍କୁ ଦିଆଯାଏ ଏବଂ ତା ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ ହେଉ କିମ୍ବା ସ୍ୱତନ୍ତ୍ର ଶିକ୍ଷା ପ୍ରଣାଳୀ ହେଉ, କ'ଣ ସବୁ ନିୟମ ରହିଛି?
ବହୁତ ବଢ଼ିଆ ପ୍ରଶ୍ନ କଲେ। ଆକ୍ଚୁଆଲି ଯେମିତି ମୁଁ କହିଲି, ଆଗ ବହୁତ ଫୋକସ୍ ଦିଆଯାଏ ଇଣ୍ଡଷ୍ଟ୍ରି ମାନେ ୱାର୍କର ଉପରେ, କାରଣ ୱାର୍କର ହେଉଛି ରିଅଲ୍ ଫୋର୍ସ। ତାଙ୍କ ଦ୍ୱାରା ଆମେ ମେସିନ୍ ଚଲାଉ। ସେ ଫୋର୍ସଟା ଯଦି ଷ୍ଟ୍ରଙ୍ଗ ଥିଲେ, ମେସିନ୍ ଚଲେଇଲେ ଆମର ପ୍ରଡକ୍ସନ୍ ହେଲା, ପ୍ରଫିଟ୍ ଆସିଲା, ଆମେ କମର୍ସିଆଲି ଗୋଟେ ପ୍ରଫିଟେବଲ୍ ଅର୍ଗାନାଇଜେସନ୍ ବୋଲି ମାନ୍ୟ ହେବୁ ଏବଂ ରେଭିନ୍ୟୁ ଦେଶକୁ ଦେବୁ, ଡେଭଲପମେଣ୍ଟ କାମରେ ଲାଗିବ। ଏଇ ତ ଆମର ମୋଟାମୋଟି ଉଦ୍ଦେଶ୍ୟ। ସୋ ସେଥିରେ ଆମେ ଗୁରୁତ୍ୱ ଖାଲି ଦେଉନା କି ଫ୍ୟାକ୍ଟ୍ରି ଭିତରେ ପଶିଲା ପରେ ସେଫ୍ଟି। ଆମେ ଗୁରୁତ୍ୱ ଦେଉ କି ଡୋମେଷ୍ଟିକ୍ ସେଫ୍ଟିରୁ ଆରମ୍ଭ କର। ଘରେ ଯେଉଁ ସ୍ତ୍ରୀଟିଏ ବା ମାଆଟିଏ କରିକି ଚାହାଟେ ଦେଉଛି, ସେଠି ବି ସେଫ୍ଟିର ଇନଭଲ୍ଭ ଅଛି। LPG ଗ୍ୟାସଟା କେମିତି ରଖିବ, କେମିତି ଜଳେଇବ, କେମିତି ବନ୍ଦ କରିବ, ନହେଲେ ସେଇଠି ଗୋଟେ ବ୍ଲାଷ୍ଟ ହେଇକି ମରିଯାଇଥିବ ଆଗ ଲୋକ। ବାହାରିଲା ଯେମିତି ଗାଡ଼ି, ଆପଣ କହୁଥିଲେ ରୋଡ଼ ସେଫ୍ଟି ତାର ମାନିବ, ଏଣ୍ଟ୍ରି କଲା ଫ୍ୟାକ୍ଟ୍ରିରେ, ୱାର୍କିଂ ଆଟ୍ ହାଇଟ୍, ଡିଫରେଣ୍ଟ ଜାଗାରେ ଲୋକେସନର କାମ ଅଲଗା। ଏ ସବୁର ମଡ୍ୟୁଲ୍ ବନାଇକିରି ଟ୍ରେନିଂର, ଆୱାରନେସ୍ର, ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ମାନଙ୍କୁ ତ ଗୋଟେ ବର୍ଷ ଟ୍ରେନିଂ ଦିଆଯାଏ, ଓରିଏଣ୍ଟେସନ୍ ଦିଆଯାଏ, ଫ୍ୟାକ୍ଟ୍ରି ବୁଲେଇ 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 ଦରମା ଫୁଲ୍ ଦେଇକିରି କି ଆଗ ତମେ ନିଜକୁ ଢାଳି ଦିଅ କି ତମେ ନାଲକୋରେ ଇଞ୍ଜିନିୟରିଂ ଜଏନ୍ କଲ ଡିଫରେଣ୍ଟ ବ୍ରାଞ୍ଚର, ସୁରକ୍ଷିତ ରହିବ ଆଗ ଶିଖ, ପଲ୍ୟୁସନ୍ କେମିତି କଣ୍ଟ୍ରୋଲ କରିବ, ଅକୁପେସନାଲ ହେଲ୍ଥର ଇସ୍ୟୁ ଗୁଡ଼ା କେମିତି ଜାଣିବ, ତାପରେ କାମକୁ ଯାଅ।
କିଭଳି ସୁରକ୍ଷିତ
କାମ କରି ତମେ ଉପର ଲାଭ କର ସାଲେରୀ ୱେଜେସ୍ ଆକାରରେ ଏବଂ କମ୍ପାନୀ ପ୍ରଡକ୍ସନ୍ ଦେଉ, ଦେଶ ପ୍ରଫିଟ୍ ପାଉ। ଏଇ ଆମର ମୋଟା ଉଦ୍ଦେଶ୍ୟ।
ଇଞ୍ଜିନିୟର ମାନଙ୍କର ଡିପ୍ଲୋମା ମାନଙ୍କର ଟ୍ରେନିଂ ସେମିତି କ୍ୟାପସୁଲ୍ ଅଛି, ITI ପିଲାଙ୍କର ଅଛି। ଆପଣ ଇଭିନ୍ ୱାର୍କର ଯେଉଁମାନେ ଅନଅର୍ଗାନାଇଜ ସେକ୍ଟର ଯେଉଁଟା କହୁଥିଲେ, ତାଙ୍କ ପାଇଁ ବି ୱିକଲି ୱିକଲି ପ୍ରୋଗ୍ରାମ କରିକିରି ତାଙ୍କୁ ବି ଟ୍ରେନ୍ ରଖାଯାଏ କି ତାଙ୍କ କଣ୍ଟ୍ରାକ୍ଟର ବି ଇନଭଲ୍ଭ ରହିକିରି ସୁପରଭାଇଜର ରଖିକିରି ନଜର ରଖିଥିବ କି ତାଙ୍କ ଫୋର୍ସ ଗୁଡ଼ା ଠିକ୍ ଭାବରେ କାମ କରୁଥିବେ କି end of the duty hour ଧରନ୍ତୁ 6ଟାରୁ 2ଟା, 2ଟାରୁ 10ଟା, 10ଟାରୁ ସକାଳ ଭିତରେ କିଛି ଅନସେଫ୍ ଯେମିତି ରିପୋର୍ଟିଂ ନ ହୁଏ।
ସମସ୍ତଙ୍କୁ ସଚେତନ କରାଯାଏ।
ସଚେତନ 100% ପ୍ରତି ମୁହୂର୍ତ୍ତରେ ମାନେ କରାଯାଏ। କାରଣ ଏତେ ଫୋକସ୍ଟା। ଇନଫ୍ୟାକ୍ଟ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ହାଇଏଷ୍ଟ ବଡି ଗୋଟେ କମ୍ପାନୀର ହେଉଛି ବୋର୍ଡ ଅଫ୍ ଡାଇରେକ୍ଟର୍ସ। ତାଙ୍କର ମିଟିଂ ଯେତେବେଳେ ବସେ ବି ସେଠି ବି ଦେଖା ହେଇଥାଏ କି ଆପଣ ଏମର୍ଜେନ୍ସି ଏକ୍ଜିଟ୍ କେଉଁଠି ଅଛି ଆଗ କୁହ। ଫାର୍ଷ୍ଟ ପଏଣ୍ଟ ହେଉଛି ଆମେ
ଏମର୍ଜେନ୍ସି ଏକ୍ଜିଟ୍ କୋଉଠି ଆଗ
କୋଉଠି ଫାୟାର ହେଲା, ସେଫ୍ଟି ପ୍ରୋବ୍ଲେମ ହେଲା, ଏକ୍ଜିଟ୍ ଗୋଟେ ଟ୍ରେନିଂ ଦିଆଯାଏ, ତାପରେ ଏଜେଣ୍ଡା ପଢ଼ାଯାଏ। ସବୁ ଦେଖନ୍ତୁ କେତେ ଗୁରୁତ୍ୱ ଦିଆହେଉଛି ସେଫ୍ଟି ଆଉ ଏମର୍ଜେନ୍ସି ଡିଜାଷ୍ଟରକୁ। ଆକୁ ନହେଲେ ଆପଣ ଚଳିପାରିବେ ନାହିଁ, କାହିଁକିନା ସ୍ଲୋଗାନ କହୁଛି ସୁରକ୍ଷା ହଟି ଦୁର୍ଘଟଣା ଘଟି। ସୁରକ୍ଷା ଗଲା ମାନେ ଆପଣ ଗଲେ ଆଉ ସମ୍ଭାଳି ପାରିବେନି। ଯେତେ ଫାୟାର ସେଫ୍ଟି ଯେତେ ଆପଣ ରିପୋର୍ଟିଂ ଶୁଣୁଛନ୍ତି ଡେଲି ଟିଭି ପେପରରେ, ଇଏ ହେଉଛି ଯେଉଁମାନେ ଲ୍ୟାକ୍ ଅଫ୍ ସେଫ୍ଟି ଆୱାରନେସ୍ ଥିବ ସେମାନେ ସଫର କରିବେ।
ତେବେ ସାର୍
ଜୀବନଙ୍କୁ ଯେଉଁ କହିଲେ ସେଥିରେ ମୁଁ ଟିକେ ଏଡ୍ କରିବାକୁ ଚାହୁଁଛି। ଏବେ ଆମର ପ୍ରାୟ ପ୍ରାକ୍ଟିସ୍ ହେଉଛି ସେଫ୍ଟି ୱିକ୍, ଖାଲି ସେଫ୍ଟି ଡେ ନାହିଁ, ସପ୍ତାହ ପାଳନ କରାଯାଉଛି।
ସୁରକ୍ଷା ସପ୍ତାହ।
ତାହେଲେ ଏଇ ସପ୍ତାହରେ କ'ଣ କରନ୍ତି? ପ୍ରତ୍ୟେକ କଳକାରଖାନାରେ we renew our commitment to safety. So ବିଭିନ୍ନ ପ୍ରତିଯୋଗିତା କରାଯାଏ, like essay competition, poster competition, slogan competition, ବିଭିନ୍ନ ପ୍ରକାର କମ୍ପିଟିସନ୍ କରି ପିଲାମାନଙ୍କଠୁ ଆରମ୍ଭ କରି, ସ୍କୁଲ ଚିଲଡ୍ରେନ୍ ମାନଙ୍କଠୁ ଆରମ୍ଭ କରି ଏବଂ ହାଉସ୍ ୱାଇଫ୍ଠୁ ଆରମ୍ଭ କରି, because safety starts from home, ସମସ୍ତଙ୍କୁ ଇନଭଲ୍ଭ କରାଯାଏ। ୱାର୍କର ଲେଭେଲ୍ ହଉ, ଏକ୍ଜିକ୍ୟୁଟିଭ୍ ଲେଭେଲ୍ ହଉ, ସମସ୍ତଙ୍କ ଭିତରେ ପ୍ରତିଯୋଗିତା କରାଯାଏ ଏବଂ ତାଙ୍କୁ ସେ ଭିତରେ ସିଲେକ୍ସନ୍ କରିକିରି ପୁରସ୍କାର ବି ଦିଆଯାଏ। ସୋ ଏହାଦ୍ୱାରା କ'ଣ ହୁଏ? You renew your commitment. ଆପଣଙ୍କ ଭିତରେ ଯେଉଁ ଅଛି ଆୱେରନେସ୍,
ମାନେ ପୁନର୍ଜାଗରଣ ଆଉ ଥରେ।
ପୁନର୍ଜାଗରଣ କରାଯାଏ। ସୋ ସେଥିପାଇଁ ପୁରା ସପ୍ତାହ ବ୍ୟାପୀ ଦେଖିବେ, ଏଇ 4 ମାର୍ଚ୍ଚ ଟୁ 10 ତାରିଖ ଯାଏଁ ପୁରା ସପ୍ତାହ ଯାକ ୱିକ୍ ସବୁ କଳକାରଖାନାରେ ପାଳନ କରାଯାଏ।
ତେବେ ଆପଣ ଓଡ଼ିଶା ସରକାରଙ୍କ ଅଧୀନରେ ଅନେକ ଦିନ କାମ କରୁଛନ୍ତି। ତେବେ ସରକାରୀ ସ୍ତରରେ ଏଇ ସୁରକ୍ଷା ପ୍ରତି କ'ଣ କ'ଣ ସବୁ ନିୟମ ରହିଛି, କ'ଣ ଯୋଜନା ରହିଛି, କ'ଣ ପଦକ୍ଷେପ ନିଆଯାଏ?
ଶୁଣନ୍ତୁ, ଫ୍ୟାକ୍ଟ୍ରି ଭିତରେ ଆମର ଫ୍ୟାକ୍ଟ୍ରି ଆକ୍ଟ, ଯେଉଁଟାକି ସେଣ୍ଟ୍ରାଲ ଆକ୍ଟ, ଫ୍ୟାକ୍ଟ୍ରି ଆକ୍ଟ 1948, 1948 ମସିହାର
ଆକ୍ଟ।
ଆକ୍ଟ, ଯେଉଁଟାକି ବହୁତ ପୁରୁଣା ଆକ୍ଟ, ଜଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ପରେ ସେ ଆକ୍ଟ ହେଇଥିଲା। ସୋ ସେତେବେଳେ ଯେଉଁ ଆକ୍ଟ ହେଇଥିଲା ଇନିସିଆଲି, ସେତେବେଳେ ଖାଲି ଦୁଇ ତିନିଟି ବେସିକ୍ ଉପରେ ଥିଲା, working hour, children employment. But ଏବେ ଦେଖିବେ ଫ୍ୟାକ୍ଟ୍ରି ଆକ୍ଟଟା ଏତେ ଫୁଲ୍ ପ୍ରୁଫ୍ ଆକ୍ଟ, ଯଦି ସେଇ ଆକ୍ଟଟାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଏ କଳକାରଖାନା ମାନଙ୍କରେ, ତାହେଲେ ଦୁର୍ଘଟଣା ଘଟିବାର କୌଣସି ସମ୍ଭାବନା ହିଁ ନାହିଁ। ସୋ ସରକାରଙ୍କ ଦାୟିତ୍ୱ ହେଲା, ଆମର ଯେହେତୁ ବିଭିନ୍ନ ବିଭିନ୍ନ ଜାଗାରେ ସବୁ ଅଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର୍ସ ମାନେ, ସେମାନେ ଯାଆନ୍ତି, କଳକାରଖାନା ପରିଦର୍ଶନ କରନ୍ତି, ତାଙ୍କୁ ରିପୋର୍ଟ ଦିଅନ୍ତି, କେଉଁଠି କେଉଁଠି ତାଙ୍କର ଅନସେଫ୍ ଆକ୍ଟ, ଅନସେଫ୍ କଣ୍ଡିସନ୍ସ ଅଛି ତାକୁ ପଏଣ୍ଟ ଆଉଟ୍ କରନ୍ତି ଏବଂ ତାଙ୍କୁ ଏଗୁଡ଼ାକ ସବୁ ରେକ୍ଟିଫାଏ କରିବାକୁ ଗୋଟେ ସମୟ ସୀମା ଭିତରେ ନିର୍ଦ୍ଦେଶ ଦେଇଥାନ୍ତି।
ଆଚ୍ଛା, ତ ମୁଁ ସ୍ପେସିଫିକ୍ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ସରକାରୀ ସ୍ତରରେ ସେମିତି କିଛି ପ୍ଲାନିଂ କରାଯାଏ କି ଯେ ନା ଗୋଟେ ଘଟଣା ଘଟିଲା ପରେ ଯାଇ ନୂଆ ପ୍ଲାନ୍ ଆସେ, ନା ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି?
ନା। ନା, ଫ୍ୟାକ୍ଟ୍ରି ଆକ୍ଟରେ ସବୁ ପ୍ରକାର ଉଲ୍ଲେଖିତ ହେଇଛି। ଆଉ ଯେମିତି ଜୀବନ କହିଲେ ଯେ ଅନସେଫ୍ ଆକ୍ଟ ଏବଂ କଣ୍ଡିସନ ଦ୍ୱାରା ହିଁ 98% ଦୁର୍ଘଟଣା ଘଟିଥାଏ। ଯେତେ ଦୁର୍ଘଟଣା ଘଟିଥାଏ ତ 98% are due to unsafe acts or unsafe conditions. So ଏଗୁଡ଼ାକ ସେଫ୍ଟିଟା ହେଲା ଗୋଟେ ongoing process. Safety has no holidays. ଆମେ ଭାବିବା ହଁ ତ ଏଇଟାକୁ ତ ଦେଖିଲେଣି, ଏତେ ଦିନ ହେଲାଣି, ଆଉ ଏତେ କିଛି ହେବନି, ଯେ ସେମିତି ଅବହେଳା କରିଦେଲେ ଦୁର୍ଘଟଣା ମାଡ଼ି ବସିବ। ସୋ ପ୍ରତ୍ୟେକ ସମୟରେ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। କଳକାରଖାନାରେ ଘରୁ ଆସିଲାଠୁ ଗଲା ପର୍ଯ୍ୟନ୍ତ one has to be on his toes. So ଯେଉଁଠି ଆପଣ ସୁରକ୍ଷାର ଟିକିଏ ଅବହେଳା କଲେ ସେଇଠି ଦୁର୍ଘଟଣା ଘଟିଲା।
ଘଟିଲା। ତେବେ ସାର୍, ଆଉ ଗୋଟିଏ କଥା ଆସୁଛି। ଆମେ ସମସ୍ତେ ଭୋପାଳର ଗ୍ୟାସ୍ ଟ୍ରାଜେଡି କଥା ଜାଣିଛେ, ଟ୍ରାଜେଡି କଥା। ତ ଏମିତି ଗୋଟେ ଗୋଟେ ଦୁର୍ଘଟଣା ଘଟେ, ଯେଉଁ ଘଟଣାରେ କେବଳ କର୍ମଚାରୀ, ଶ୍ରମିକ ନୁହନ୍ତି, ସାଧାରଣ ଜନତାମାନେ ବି ୟା ଦ୍ୱାରା ଆଫେକ୍ଟେଡ଼ ହୁଅନ୍ତି। ତ ସେସବୁ ଦିଗ ପ୍ରତି କେତେ ଧ୍ୟାନ ଦିଆଯାଏ?
ଦେଖନ୍ତୁ, ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ତ 1983 ମସିହାର। ସୋ ଯେତେବେଳେ ଆମର the cause is somewhere, effect is elsewhere. କଜ୍ଟା ହେଲା କାରଖାନାରୁ, କିନ୍ତୁ କାରଖାନା ଭିତରେ ପୋକ ମାଛି ବି ମରିନି।
ନା।
ସେ ଗ୍ୟାସ୍ଟି ଯେତେବେଳେ ବାହାରକୁ ଗଲା ଆଉ ବାହାରେ ଯେଉଁମାନେ ସେ ଗ୍ୟାସ୍ଟିକୁ ନେଇଛନ୍ତି ନିଶ୍ୱାସ ଆକାରରେ, ସେମାନେ ମୃତ୍ୟୁବରଣ କରିଛନ୍ତି। ସେଥିରେ ଭିକ୍ଟିମ୍ସ ବେଶୀ କିଏ ଥିଲେ? ମାନେ ଯେଉଁ ବାହାରେ ଶୋଇଥିଲେ, ଗରିବ ଲୋକମାନେ, ଯେଉଁମାନେ ପ୍ଲାଟଫର୍ମରେ ଶୋଇଥିଲେ, ଯେଉଁମାନେ ବାହାର ଜାଗାରେ ଥିଲେ, ଯେଉଁମାନେ ଇନଡୋର୍ ଥିଲେ, ଘର କବାଟ ତ ଡିସେମ୍ବର ମାସରେ ହେଇଥିଲା, ଶୀତ ଦିନ, ଯେଉଁମାନେ କବାଟ କିଳିକିରି ବନ୍ଦ କରିକି ଶୋଇଥିଲେ, ତାଙ୍କର କିଛି ହେଇନି। ସୋ ଏଇ ଯେଉଁ ଏକ୍ସପୋଜରଟା, ସେଥିପାଇଁ କଳକାରଖାନା ଏଷ୍ଟାବ୍ଲିଶ କରିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ ଯେ ସେମାନେ କି ପ୍ରକାର କେମିକାଲ ହ୍ୟାଣ୍ଡେଲ୍ କରୁଛନ୍ତି, ଏଇ କେମିକାଲ ଦ୍ୱାରା କ'ଣ ଦୁର୍ଘଟଣା ଘଟିପାରେ, ତାଙ୍କ ପାଇଁ କ'ଣ ପ୍ରିପେୟାର୍ଡନେସ୍ ଅଛି, ତା ପାଇଁ ସବୁ କ'ଣ କ'ଣ ଏପ୍ରୁଭାଲ୍ ଦରକାର। ଏଇ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ପରେ ଯେତେବେଳେ 87 ମସିହା 1987 ଫ୍ୟାକ୍ଟ୍ରି ଆକ୍ଟକୁ ପ୍ରଥମ ଥର ପାଇଁ ଆମେଣ୍ଡ କରାଗଲା। 1948ରୁ 1987 ଭିତରେ କିଛି ଆକ୍ଟ ଆକ୍ଟ ଆମେଣ୍ଡମେଣ୍ଟ ହେଇନଥିଲା।
ପରିବର୍ତ୍ତନ ହେଇନଥିଲା।
ସୋ 1987ରେ ଯେତେବେଳେ ପ୍ରଥମ ଥର ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ପରେ ଆକ୍ଟ ଆମେଣ୍ଡ ହେଲା, ସେଥିରେ ଏଇଗୁଡ଼ିକର ସବୁ ପଦକ୍ଷେପ ନିଆଯାଇଛି।
ଆଚ୍ଛା, ତେବେ ସେଇ ପ୍ରଶ୍ନକୁ ଆପଣଙ୍କ ଆଡ଼ିକି ନେବି।
ସାର୍ ବଢ଼ିଆ ପଏଣ୍ଟଟା କହିଲେ।
ହଁ, ଯେ ପ୍ରକୃତରେ
ମିଥାଇଲ ଆଇସୋସାଇନାଇଟ୍ ଗ୍ୟାସଟେ ୟୁନିୟନ କାର୍ବାଇଡ୍ ପ୍ଲାଣ୍ଟରୁ ବାହାରିଲା, ପାଣିରେ ଖାଲି ଧରତୀରେ ଅଟକି ଯାଇଥାନ୍ତା। ଲୋକ ଆୱାରନେସ୍ ନାହିଁ। ଯେଉଁ ୱିଣ୍ଡ ଡାଇରେକ୍ସନ ଯୁଆଡ଼େ, ଯେଉଁମାନେ ଏକ୍ସପୋଜ କ୍ୟାମ୍ପ, ଲେବର କ୍ୟାମ୍ପ ଏଠି ଶୋଇଛନ୍ତି, ହଜାର ହଜାର ମରିଗଲେ। ସେ ଡିଟେଲକୁ ମୁଁ ଯିବି ନାହିଁ।
ଯେଉଁମାନେ ଫୁଟପାଥରେ।
କିନ୍ତୁ ତା ଉପରେ ସାର୍ କହିଲେ, ଫ୍ୟାକ୍ଟ୍ରି ଆକ୍ଟକୁ ଆମେଣ୍ଡ କରାହେଲା, କିନ୍ତୁ ଦେଖାହେଲା ଧୀରେ ଧୀରେ ଫ୍ୟାକ୍ଟ୍ରି ଆକ୍ଟର ପ୍ରୋଭିଜନିଂଟା ବେଶୀ ଫ୍ୟାକ୍ଟ୍ରି ପ୍ରିମାଇସେସ୍ ଭିତରେ ରହୁଛି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଆହୁରି ଆଲୋଚନା ଆଣିକିରି ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ବି କଲା 2005ରେ, ଯେଉଁଥିରେ ଏଇଗୁଡ଼ା ଓତପ୍ରୋତ ଭାବେ କଭର ହେଇପାରିଲା। ଯେଉଁଥିରେ କି ଡିଜାଷ୍ଟର, ଏଗୁଡ଼ା ସବୁ ଡିଜାଷ୍ଟର ଆକାରରେ ଆସିବ। କାରଣ ଗୋଟେ ଫ୍ୟାକ୍ଟ୍ରି କୋଉଠି ଛୋଟିଆଟେ ୟୁନିୟନ କାର୍ବାଇଡ୍, ତା ଗୋଟେ ଗ୍ୟାସଟେ ଲିକ୍ କରିଗଲା, ସେ ମାରି ଦେଇଗଲା ହଜାର ଜଣଙ୍କୁ, ସେଠି ଗୋଟେ ଡିଜାଷ୍ଟର କଜ୍ କରିଗଲା। ତାକୁ ମ୍ୟାନେଜମେଣ୍ଟ କେମିତି କରିବେ, ତା ଅଣ୍ଡର ଆପ୍ରୁଭାଲ୍, ତା ଅଣ୍ଡର ମକ୍ ଡ୍ରିଲ୍ସ, ଏସବୁ କରାହେଲା। ଇନଫ୍ୟାକ୍ଟ ଆପଣ ଦେଖିବେ, ମୁଁ ମୋର ଏଇ କର୍ପୋରେଟ୍ ଅଫିସ୍ ଗୋଟେ ହସିବା ଜିନିଷ, ମକ୍ ଡ୍ରିଲ୍ଟେ କରେଇଲି। ମୁଁ ଯେତେବେଳେ ଜେନେରାଲ ମ୍ୟାନେଜର ସେଫ୍ଟି ହେଲ୍ଥ ଏନଭାୟରମେଣ୍ଟର ଟପ୍ ଥିଲି ଏଣ୍ଟାୟାର କମ୍ପାନୀର, ମୁଁ କହିଲି, ଆମେ କର୍ପୋରେଟ୍ ଅଫିସରୁ କରିବା, ଆପଣଙ୍କ ଏଠି ସାଇବ ବସିଛନ୍ତି ସବୁ ବଡ଼ ବଡ଼ ଡାଇରେକ୍ଟର, ଚେୟାରମ୍ୟାନ୍।
ମକ୍ ଡ୍ରିଲ୍ ବି
କରାହବ 6 ମାସ ଭିତରେ। ଫ୍ୟାକ୍ଟ୍ରି ମାନଙ୍କ ତ କରାହେଇଯାଉଛି, ସେଠି ଇନ୍ସପେକ୍ଟର ମାନେ ଅଛନ୍ତି, ଆସିଷ୍ଟାଣ୍ଟ ଦେଖୁଛନ୍ତି। ଏଠି କଲୁ, ବହୁତ ଲୋକ ଆସି ମୋତେ ପ୍ରେସର ଦେଲେ, ମୋ ସିନିୟର ମାନେ, ହେ ତମେ ଚେୟାରମ୍ୟାନ୍ କେମିତି କହିବ, କ'ଣ ଚେୟାର ଛାଡ଼ିକି ଦୌଡ଼ିବେ ବାହାରକୁ ଆସେମ୍ବଲି ବାହାରକୁ? ମୁଁ କହିଲି, ଚେୟାରମ୍ୟାନ୍ ଗୋଟେ ମଣିଷ ନୁହଁ? ଡାଇରେକ୍ଟର
ତାଙ୍କର ବି ସୁରକ୍ଷାର ଆବଶ୍ୟକତା ଅଛି।
ୱାର୍କର, ଲେବର ଲ ଅଣ୍ଡରରେ ସମସ୍ତେ ଆମେ ଗୋଟେ ଗୋଟେ ୱାର୍କର, ଲେବର, ସେମାନେ ଦୌଡ଼ିକି ଆସିଲେ ଅଣ୍ଡର ଇଲେକ୍ଟ୍ରିକ୍। ସୋ ସେ ଗୁରୁତ୍ୱ ବି ଇଣ୍ଡଷ୍ଟ୍ରି ମାନେ ଦେବା ଦରକାର କି ତାକୁ ପ୍ରତି ଶବ୍ଦକୁ ମାନିଲେ, ଅକ୍ଷରକୁ ମାନିଲେ।
ଯେମିତି ଆପଣ କହୁଥିଲେ, ବୋର୍ଡ ଅଫ ଡିରେକ୍ଟର ମିଟିଂ ହବ, ଆଗ ଏକ୍ଜିଟ୍
ଏକ୍ଜିଟ୍ ରାସ୍ତା ଦେଖାଅ। ତେବେ ଡିଜାଷ୍ଟର ହବ, ତାପରେ ପ୍ରିପେୟାର ହୁଅ, ମକ୍ ଡ୍ରିଲ୍ କରିକି ନିଜକୁ ଦୁରୁସ୍ତ ରଖ, ସାଇରନ୍ ବାଜିବ ଉଡ଼, ଛାଡ଼ ପ୍ରଫିଟ୍ ପଇସା, ଦୌଡ଼, ଲାଇଫକୁ ଆଗ ବଚାଅ ଆସେମ୍ବଲି ପଏଣ୍ଟରେ। ଏଇସବୁ ଜିନିଷ ହେଉଛି।
ତେଣୁ ଭୋପାଳ ଗ୍ୟାସ୍ ଦୁର୍ଘଟଣା ବି ଆମକୁ ଅନେକ ଶିକ୍ଷା ଦେଇଛି ଦିଗରେ। ତେବେ ଦର୍ଶକ ବନ୍ଧୁ, ଯାହା ଆଜି ଆମେ ଆଲୋଚନା କଲେ, ଆଲୋଚନାରୁ ଯାହା ଜଣାପଡ଼ିଲା, ଯଦି ଆମେ ଶିକ୍ଷାକୁ ଠିକ୍ ଭାବରେ ବିନିଯୋଗ କରିବା ଏବଂ ତା ସହ ଏକ ସମୃଦ୍ଧ ଯେଉଁ ରହୁଛି ଆମର ମ୍ୟାନ୍ ପାୱାର, ମାନବ ସମ୍ବଳ, ତାକୁ ଆଗକୁ ନେଇପାରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସଚେତନ ରହିବାକୁ ପଡ଼ିବ, ତାହେଲେ ଯାଇ ଆମେ ସୁରକ୍ଷିତ ରହିପାରିବା। ଏବଂ ଏହି ଜାତୀୟ ସୁରକ୍ଷା ଦିବସ ଉପଲକ୍ଷେ ତାହା ହିଁ ଆମେ ଶପଥ ଭଳି ଗ୍ରହଣ କରିବା। ଆଜିର ଏହି ଆଲୋଚନାକୁ ମୁଁ ଏଇଠି ରଖୁଛି। ଶାନ୍ତନୁ ସାର୍, ଆପଣଙ୍କୁ ଧନ୍ୟବାଦ। ଜୀବନ ସାର୍, ଆପଣଙ୍କୁ ଧନ୍ୟବାଦ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।